ଆମେ ଆସ ରଙ୍ଗ କରିବା ବହିର। ଦେଖ, ଏ ଆମ୍ବ ତୋରଣ ଚିତ୍ରରେ ରଙ୍ଗ ଦେବା। ତା ପୂର୍ବ ଚିତ୍ର ଗୁଡ଼ା ସବୁ ଆମେ ରଙ୍ଗ କରିଦେଇଥିଲେ, ମୋ ପାଖକୁ ପଠେଇଥିଲେ, ମୁଁ ଦେଖିଛି। ଆଜି ଆମ୍ବ ତୋରଣ ରଙ୍ଗ ଦେବା। ଆମ୍ବ ତୋରଣ ରଙ୍ଗ ଦେବା ପୂର୍ବରୁ ଆମେ ଦେଖିବା କେଉଁ କେଉଁ ରଙ୍ଗ ଏଥିରେ ଲାଗିଛି। ସବୁଜ ରଙ୍ଗ, ହଳଦିଆ ରଙ୍ଗ, ଲାଲ ରଙ୍ଗ, ବାଇଗଣୀ ରଙ୍ଗ, ଆକାଶୀ ରଙ୍ଗ, ଏମିତି ଏତିକି ରଙ୍ଗ ଲାଗିଛି। ତେଣୁ ମୁଁ ମହମ ପେନସିଲ୍, ଅଲଗା ପେନସିଲ୍ ବ୍ୟବହାର କରିବାନି, ମହମ ପେନସିଲ୍ ଭିତରୁ ସେତିକି ରଙ୍ଗ ମୁଁ କାଢ଼ି ଦେଇଛି। ଏବେ ଏମିତି ବହିକି ଏମିତି ପକେଇବାନି, ଭଲ ଲାଗିବନି। ଏ ଚିତ୍ର ଯେମିତି ହେଇଛି ଏମିତି ପକେଇବା। ଏମିତି ପକେଇଛି। ପ୍ରଥମେ ଆମେ ଏ ଆମ୍ବ ତୋରଣରେ ଦେଖ, ଆମ୍ବ ପତ୍ର ଲାଗିଛି, ତା ଦେହରେ ଗୋଟେ ଲେଖା ରଙ୍ଗୀନ କାଗଜ ଲାଗିଛି। ଆମ୍ବ ପତ୍ରର ରଙ୍ଗ ହେଉଛି ସବୁଜ, ତେଣୁ ଯେତେକ ଆମ୍ବ ପତ୍ର ଅଛି ସବୁଥିରେ ଆମେ ପ୍ରଥମେ ରଙ୍ଗ ଦେଇଦେବା, ସବୁଜ ରଙ୍ଗ ଦେଇଦେବା। ସବୁବେଳେ ରଙ୍ଗ ଦେଲାବେଳେ ମନେ ରଖିବା, ନିର୍ଦ୍ଦିଷ୍ଟ ସୀମା ଭିତରେ ଆମେ ରଙ୍ଗ ଦେବା। ଯେଉଁ ଚିତ୍ରର ସୀମା ଦିଆହେଇଛି, ଗାର ଟଣା ହେଇଛି, ସେ ଗାର ଭିତରେ ହିଁ ଆମେ ରଙ୍ଗ ଦେବା। ବାହାରକୁ ଦେଲେ ଚିତ୍ରଟି ସମ୍ପୂର୍ଣ୍ଣ ଦେଖା ଲାଗିବ ନାହିଁ, ଆମକୁ ପୂର୍ଣ୍ଣାଙ୍ଗ ଚିତ୍ରଟି ଭଳି ଲାଗିବ ନାହିଁ। ହାଲକା ହାଲକା କରିକି ଆମେ ରଙ୍ଗ ଦେବା ଆଉ ଧୀରେ ଧୀରେ ଦେବା। ମୋର ଟିକେ ତରବର ହେଇଯାଉଛି, ମୁଁ ବଡ଼ ତୁମଠାରୁ, ମୋ ହାତ ଟିକେ ଜଲ୍ଦି ଜଲ୍ଦି ଚାଲିଯାଉଛି। ତୁମେମାନେ ଟିକେ ଧୀରେ ଧୀରେ ଦେବ, ହାଲକା ହାଲକା କରିକି ଦେବ। ତୁମ ହାତ ଏବେ ବୋଲ ମାନି ନଥିବ, ତେଣୁ ଜଲ୍ଦି ଜଲ୍ଦି ଦେଇଦେଲେ ଗାର ବାହାରକୁ ପଳେଇଯିବ। ଆମ୍ବ ପତ୍ରରେ ତୋରଣ କରାହେଇଛି। ଚିତ୍ରରେ ରଙ୍ଗ ଦେଇଦିଅ, ଦେଖିବ କେଡ଼େ ସୁନ୍ଦର ଦେଖାହେଉଛି ଆମ୍ବ ତୋରଣ। ପୂଜା ପରବରେ, ପର୍ବମାନଙ୍କରେ ଆମେ ସବୁ ଘରେ ଆମ୍ବ ତୋରଣ ଟାଙ୍ଗିଥାଉ। ଏବେ ସବୁ ରଙ୍ଗୀନର ଝାଲିରି ମାଲିରି କେତେ କ'ଣ ଆସୁଛି, ଟଙ୍ଗା ହେଉଛି, କିନ୍ତୁ ଏ ଆମ୍ବ ତୋରଣ ଆଗେ ସବୁ ଆମ୍ବ ତୋରଣ ଟାଙ୍ଗୁଥିଲେ। ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଖୁଦୁରୁକୁଣୀ ଓଷା ହଉ କି ତୁମ ଜନ୍ମଦିନ ହଉ, ଏମିତି ଆମ୍ବପତ୍ର ତୋରଣ କ୍ଲାସ୍ କରାହେଇଛି। ତୁମେ ଆମ୍ବପତ୍ର ତୋରଣ କରିବା ଶିଖିଛ, ଘରେ ସବୁ କରିକି ଟାଙ୍ଗିବ। ଦେଖ, ମଝିରେ ମଝିରେ ଗୋଟିଏ ଗୋଟିଏ ରଙ୍ଗୀନ କାଗଜ ଦିଆହେଇଛି ସୁନ୍ଦରତା ଦୃଷ୍ଟିରୁ। ପ୍ରଥମେ ହଳଦିଆ ରଙ୍ଗ ଦିଆହେଇଛି। ଉପର ଚିତ୍ର ଦେଖିକି ଆମେ ରଙ୍ଗ ଦେବା। ଉପର ଚିତ୍ରରେ ଯେମିତି ରଙ୍ଗ ଦିଆହେଇଛି, ଯେଉଁ ରଙ୍ଗ ଦିଆହେଇଛି ସେଇ ରଙ୍ଗ। ହଳଦିଆ ରଙ୍ଗ ଉପର ଚିତ୍ର ଦିଆହେଇଛି ପ୍ରଥମେ ଆମ୍ବ ପତ୍ର ପରେ ଆମେ ସେଇ ହଳଦିଆ ରଙ୍ଗ ଦେବା। ତାପରେ ଆମ୍ବ ପତ୍ର ପରେ ଲାଲ ରଙ୍ଗ ଦିଆହେଇଛି। ତାପରେ ବାଇଗଣୀ ରଙ୍ଗ ଦିଆହେଇଛି। ତାପରେ ପୁଣି ତଳକୁ ଆସିବା, ଆକାଶୀ ରଙ୍ଗଟା ଦିଆହେଇଛି ଆମର। ଆକାଶୀ ରଙ୍ଗର କାଗଜ ନା ପତାକା କରାହେଇଛି। ତାପରେ ଲାଲ ରଙ୍ଗ। ଲାଲ ରଙ୍ଗ ପରେ ହଳଦିଆ ରଙ୍ଗ ଆସିଛି। ପୁଣି ଲାଲ ରଙ୍ଗ ଆସିଛି। ଦେଖ ପିଲାମାନେ, ତୋରଣ ପ୍ରାୟ ଶେଷ ହେବା ବସିଲାଣି। ତୁମେ କିନ୍ତୁ ମୋ ଠାରୁ ସୁନ୍ଦର ଭାବେ କରିକି ପଠେଇବ। ବହୁତ ବଢ଼ିଆ ବି ରଙ୍ଗ ଦେଉଛ ସବୁ। ସମସ୍ତେ ଏଥର ଜଲ୍ଦି ଜଲ୍ଦି ପଠେଇଦେବ କରିକି, ମୁଁ ଦେଖିବି। ହେଲା, କାହାର ଭଲ ହେଇଛି ମୁଁ ଦେଖିବି, ସୁନ୍ଦର ଭାବେ ଦେବ।